ମନ୍ତ୍ରରୁ ହିଁ ବେଦର ରଚନା କରାଯାଇଛି। ମନ୍ତ୍ର ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର। ଏହା ଯଜୁର୍ବେଦ ଏବଂ ଋଗ୍ବେଦ ଦୁଇଟି ଭାଗକୁ ନେଇ ଗଠିତ। ଏହି ମନ୍ତ୍ର ଜପ କରିବା ଉଭୟ ଭୌତିକ ଏବଂ ଆଧ୍ୟାତ୍ମିକ ଦୁଇ ପ୍ରକାରର ଉପଲବ୍ଧି ପ୍ରାପ୍ତି ହୋଇଥାଏ। ଶିକ୍ଷା, ଏକାଗ୍ରତା ଏବଂ ଜ୍ଞାନ ପାଇଁ ଗାୟତ୍ରୀ ମନ୍ତ୍ରକୁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଶାସ୍ତ୍ର ଅନୁଯାୟୀ ଆକାଶବାଣୀରୁ ହିଁ ସୃଷ୍ଟିର ରଚୟିତାଙ୍କୁ ଗାୟତ୍ରୀ ମନ୍ତ୍ର ପ୍ରାପ୍ତ ହୋଇଥିଲା। ଗାୟତ୍ରୀ ମନ୍ତ୍ରକୁ ସମସ୍ତ ମନ୍ତ୍ର ମଧ୍ୟରୁ ସବୁଠାରୁ ଶକ୍ତିଶାଳୀ ବିବେଚନା କରାଯାଏ। ତେବେ ଏହି ମନ୍ତ୍ର ଜପ କରିବାର ରହିଛି କିଛି ନିର୍ଦ୍ଦିଷ୍ଟ ଖାସ୍ ନିୟମ, ତାହେଲେ ଯାଇ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। ଆପଣ ବି ପ୍ରତିଦିନ ଏହି ଗାୟତ୍ରୀ ମନ୍ତ୍ରକୁ ଜପ କରିବା ସମୟରେ ଏହିସବୁ ନିୟମ ପ୍ରତି ପାଳନ କରିବା ନିହାତି ଜରୁରୀ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ସକାଳେ ବିଛଣାରୁ ଉଠିବା ପରେ ନିତ୍ୟକର୍ମ ସାରିବା ପରେ ଗାୟତ୍ରୀ ମନ୍ତ୍ରକୁ 8 ଥର କିମ୍ବା 108 ଥର ଜପ କରିବା ନିହାତି ଉଚିତ। ସୂର୍ଯ୍ୟୋଦୟ ସମୟରେ ଘରର ପୂଜାପାଠ ସ୍ଥାନରେ କିମ୍ବା ଅନ୍ୟ କୌଣସି ଶୁଦ୍ଧ ସ୍ଥାନରେ ବସି ଗାୟତ୍ରୀ ମନ୍ତ୍ରକୁ 3 ଥର କିମ୍ବା 108 ଥର ଜପ କରିବା ଶୁଭ। ବିଶ୍ୱାସ କରାଯାଏ ଯେ ଏପରି କଲେ ଆପଣଙ୍କର ବର୍ତ୍ତମାନ ଏବଂ ଭବିଷ୍ୟତର ଇଚ୍ଛା ପୂରଣ ହୋଇଯିବ। ଅନ୍ୟ ଏକ ବିଶ୍ୱାସ ଅନୁଯାୟୀ ଗାୟତ୍ରୀ ମନ୍ତ୍ରକୁ ଖାଇବା ପୂର୍ବରୁ ଥରେ ଜପ କଲେ ଖାଦ୍ୟ ଅମୃତ ପରି ହୋଇଯାଏ। ଯଦି ଆପଣ କିଛି କାମ ପାଇଁ ଘରୁ ବାହାରକୁ ଯାଉଛନ୍ତି, ତେବେ ଘରୁ ବାହାରିବା ସମୟରେ ଆପଣ ଗାୟତ୍ରୀ ମନ୍ତ୍ର 5 କିମ୍ବା 11 ଥର ଜପ କରିବା ଉଚିତ। ଏହା କରିବା ଦ୍ୱାରା ଜଣେ ସମୃଦ୍ଧି ଏବଂ ସଫଳତା ହାସଲ କରିଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଜଣେ ବ୍ୟକ୍ତି ନିୟମିତ ଭାବରେ ଗାୟତ୍ରୀ ମନ୍ତ୍ର ଜପ କରନ୍ତି, ତେବେ ଏହିସବୁ ସୁବିଧା ଗାୟତ୍ରୀ ମନ୍ତ୍ରରୁ ମିଳିଥାଏ। ଯଥା ବ୍ୟକ୍ତିର କ୍ରୋଧ ଶାନ୍ତ ହେବା, ଚାପ ଏବଂ ଚିନ୍ତା ପରି ସମସ୍ୟା ଜୀବନରେ ନ ଆସିବା, ରାଶିରେ ସୂର୍ଯ୍ୟଙ୍କ ସ୍ଥିତି ଶକ୍ତିଶାଳୀ ହେବା ଏବଂ କ୍ୟାରିୟରରେ ଅଗ୍ରଗତି ହେବା। ସମାଜରେ ଏପରି ବ୍ୟକ୍ତିର ସମ୍ମାନ ବୃଦ୍ଧି ହୋଇଥାଏ। ନକାରାତ୍ମକତାକୁ ଦୂର କରି ସମସ୍ତ ପ୍ରକାରର ରୋଗରୁ ମୁକ୍ତି ମିଳିଥାଏ। ଏହି ମନ୍ତ୍ର ଗାନ କରିବା ଦ୍ୱାରା କେବଳ ମନ ନୁହେଁ, ଶରୀରରେ ବି ତେଜ ରହିଥାଏ। ଏହା ପଛରେ ବୈଜ୍ଞାନିକ କାରଣ ବି ରହିଛି। ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ବେଳେ ଆମ ଶରୀରରେ ଯେଉଁ କମ୍ପନ ସୃଷ୍ଟି ହୁଏ, ତାହା ଅନେକ ରୋଗକୁ ଦୂର କରିଥାଏ। ତେଣୁ ଆପଣ ବି ପ୍ରତିଦିନ ଏହି ଗାୟତ୍ରୀ ମନ୍ତ୍ରକୁ ସଠିକ୍ ଭାବେ ଜପ କରନ୍ତୁ। Bureau report, K News Odisha.